ଡିଜିଟାଲ ଯୁଗରେ ଟ୍ରେଣ୍ଡ କରୁଛି 90 ଦଶକର ଗୀତ। ମୋବାଇଲ ଖୋଲିଲେ ଶୁଭୁଛି ଛି ଛି ରେ ନାନୀ ଛି ଛି ଗୀତ। ଲୋପ ପାଇ ଆସୁଥିବା ପୁରୁଣା ଗୀତ ଏବେ ରିଲ୍ସରେ ଟ୍ରେଣ୍ଡ କରୁଛି। 24 ବର୍ଷ ତଳର ଗୀତ ଏବେ ହଠାତ୍ ଲୋକପ୍ରିୟତା ହାସଲ କରିଛି। ଯେଉଁଠି ଦେଖିଲେ ମୋବାଇଲ ଖୋଲୁ ଖୋଲୁ ଶୁଭୁଛି ଛି ଛି ରେ ନାନୀ ଛି ଛି ଗୀତ। ଇନଷ୍ଟାଗ୍ରାମ, ଫେସବୁକ୍ ଆଦି ସୋସିଆଲ ମିଡିଆରେ ଏବେ ଟ୍ରେଣ୍ଡ କରୁଛି ଏହି ଗୀତ। ପିଲାଠୁ ବୁଢା ଯାଇ ସବୁଠି ଶୁଭୁଛି ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନିଲୁ ନାଇଁ, ଛି ଛି ରେ ନାନୀ ଛି ଛି ଗୀତ। ଏବେ ଏହି ଗୀତ ଗତ କିଛି ଦିନ ହେବ ରାଜ୍ୟରେ ଚହଳ ସୃଷ୍ଟି କରିଛି। ସମସ୍ତେ ଏହି ଗୀତରେ ଏବେ ରିଲ୍ସ କରି ମଧ୍ୟ ସୋସିଆଲ ମିଡିଆରେ ଛାଡୁଛନ୍ତି। ସହରଠୁ ଗାଁ ହେଉ କି ଉପାନ୍ତ ଅଞ୍ଚଳ ଯାଏଁ ଏବେ ସବୁଠି ଶୁଭୁଛି ଏହି ଗୋଟିଏ ଗୀତ। ତେବେ ହଠାତ୍ ଏ ଗୀତ ଏତେ ଲୋକପ୍ରିୟତା କେମିତି ହାସଲ କଲା ଆଉ କେବେଠୁ ଏହା ଟ୍ରେଣ୍ଡକୁ ଆସିଲା, ଆସନ୍ତୁ ଜାଣିବା। ସୋସିଆଲ ମିଡିଆରେ, ୟୁଟ୍ୟୁବ, ଇନଷ୍ଟାଗ୍ରାମରେ ଲକ୍ଷ ଲକ୍ଷ ଲୋକ ଏହାକୁ ଖୁବ୍ ପସନ୍ଦ କରୁଛନ୍ତି ଓ ଗୀତର ତାଳେ ତାଳେ ରିଲ୍ସ ମଧ୍ୟ କରୁଛନ୍ତି। କିନ୍ତୁ ଆପଣ ଜାଣନ୍ତି କି ଏ ଗୀତ କେମିତି ଆସିଲା ଆଉ ଏହାକୁ କିଏ ରଚନା କରିଥିଲା? ସୂଚନା ଥାଉ କି ଏହି ଗୀତଟି 24 ବର୍ଷ ତଳେ ବୋଲା ଯାଇଥିଲା, ଯାହା 2025 ଅର୍ଥାତ୍ ଡିଜିଟାଲ ଯୁଗରେ ବେଶ ଭାଇରାଲ ହେଉଛି। ତେବେ 24 ବର୍ଷ ତଳର ଏହି ଗୀତ ହଠାତ୍ କାହିଁକି ଲୋକଙ୍କ ମନକୁ ଛୁଇଁଲା, ତାହା ସମସ୍ତଙ୍କ ମନରେ ପ୍ରଶ୍ନ ତ ଉଠୁଥିବ। କାହିଁକି ଲୋକେ ଏହି ଗୀତରେ ଏତେ ମତୁଆଲା ହୋଇଯାଉଛନ୍ତି? ଏହା ପଛର କାରଣ କଣ? କ୍ରମଶଃ ସୋସିଆଲ ମିଡିଆରେ ଲୋକେ ରିଲ୍ସ ଦେଖିବା ବଢାଇଛନ୍ତି। ଡ୍ୟାନ୍ସ, ଗୀତଠାରୁ ଆରମ୍ଭ କରି ସୋସିଆଲ ମିଡିଆରେ ଲୋକେ ନିଜର ପ୍ରତିଭା ମଧ୍ୟ ପ୍ରଦର୍ଶନ କରୁଛନ୍ତି। ଆଉ ଏହି ସମୟରେ ଦେଖିବାକୁ ମିଳିଛି ଯେ ପ୍ରେମ ଓ ଧୋକା ସହ ଜଡ଼ିତ କିଛି ପୁରୁଣା ଗୀତ ଭାଇରାଲ ହେଲେ ଲୋକେ ସେଥିରେ ରିଲ୍ସ କରିବାକୁ ମଧ୍ୟ ପଛାଉନାହାନ୍ତି। ତେବେ ସେତେବେଳର ବ୍ରେକଅପ୍ ଗୀତ ଛି ଛି ରେ ନାନୀ ଛି ଛି ଗୀତଟି ଏବେ ଯୁବବର୍ଗଙ୍କ ମଧ୍ୟରେ ଖୁବ୍ ଭାଇରାଲ ହେଉଛି। ଯୁବବର୍ଗମାନେ ଅଧିକ ପ୍ରଭାବିତ ହୋଇ ଏହି ଗୀତରେ ରିଲ୍ସ ମଧ୍ୟ କରୁଛନ୍ତି। 6 ବର୍ଷ ତଳେ କ୍ୟାସେଟ୍ କାହାଣୀରୁ ବାହାରି ଡିଜିଟାଲ ଦୁନିଆକୁ ପ୍ରବେଶ କରିଛି। 2018ରେ ୟୁଟ୍ୟୁବରେ ପ୍ରଥମେ ଅପଲୋଡ ହୋଇଥିଲା। ହେଲେ 2025ରେ ଏବେ #ଛିଛିରେନାନୀଛିଛି ହୋଇ ଗୋଲ୍ଡେନ ଇୟର ପାଲଟିଯିବ, ଏକଥା କିଏ ଭାବିଥିଲା? ଏହି କୋରାପୁଟିଆ ବିରହ ଗୀତଟିକୁ ଖୁବ୍ ଭଲ ପାଇବା ଦେଇଛନ୍ତି ଦର୍ଶକ। 7 ବର୍ଷ ପୂର୍ବେ ଏହି ଗୀତକୁ ଏକ ଘରୋଇ ଚ୍ୟାନେଲରେ ମଧ୍ୟ ରିଲିଜ କରାଯାଇଥିଲା, ଯାହାକୁ ପ୍ରାୟ 60 ଲକ୍ଷରୁ ଅଧିକ ଲୋକ ୟୁଟ୍ୟୁବରେ ଦେଖିସାରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏ ଗୀତର ଏକ ଲାଇନ ଲୋକଙ୍କୁ ବେଶ ପସନ୍ଦ ଆସିଛି। ତାହା ହେଉଛି ଧନକେ ଦେଖିଲୁ ତୁଇ ନ ନିସିନା ମନକେ ଚିହ୍ନିଲୁ ନାଇଁ। ତେବେ ଲୋକଲୋଚନରୁ ଉଭେଇ ଯାଇଥିବା ଏହି ଗୀତଟି ହଠାତ୍ ଏବେ ସାରା ରାଜ୍ୟରେ ଟ୍ରେଣ୍ଡ କରୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।